ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ମିଳିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ସୁବିଧା। ଖୁବ୍ ଶୀଘ୍ର କଳିଙ୍ଗ ହସ୍ପିଟାଲରେ ଗୋଟିଏ ସ୍ୱତନ୍ତ୍ର କ୍ୟାନ୍ସର ୟୁନିଟ୍ ଖୋଲିବା ପାଇଁ ଯାଉଛି, ଯେଉଁଠାରେ ସମସ୍ତ ପ୍ରକାର କ୍ୟାନ୍ସର ରୋଗର ନିଦାନ ଏବଂ ଚିକିତ୍ସା ଉପଲବ୍ଧ ରହିବ। ଏନେଇ କଳିଙ୍ଗ ହସ୍ପିଟାଲର ନୂତନ ପରିଚାଳନା ଦାୟିତ୍ୱ ନେଇଥିବା ଡାକ୍ତର ଏସ୍ କେ ଦାସ କହିଛନ୍ତି। ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବଂ କ୍ୟାନ୍ସର ଚିକିତ୍ସା ପାଇଁ ରୋଗୀମାନେ ରାଜ୍ୟ ବାହାରେ ଯାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ କଳିଙ୍ଗ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କ୍ୟାନ୍ସର ୟୁନିଟ୍ ପ୍ରତିଷ୍ଠା ହେବା ପାଇଁ ଯାଉଛି। କ୍ୟାନ୍ସର ରୋଗର ସମସ୍ତ ଚିକିତ୍ସା ଯଥା ସର୍ଜରୀ, ରେଡିଓଥେରାପି ଏବଂ କେମୋଥେରାପି ଇତ୍ୟାଦି ଏଠି ଉପଲବ୍ଧ ରହିବ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ମିଳିବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କ୍ୟାନ୍ସର ଚିକିତ୍ସା ସୁବିଧା। ଖୁବ୍ ଶୀଘ୍ର କଳିଙ୍ଗ ହସ୍ପିଟାଲରେ ଗୋଟିଏ ସ୍ୱତନ୍ତ୍ର କ୍ୟାନ୍ସର ୟୁନିଟ୍ ଖୋଲିବା ପାଇଁ ଯାଉଛି, ଯେଉଁଠାରେ ସମସ୍ତ ପ୍ରକାର କ୍ୟାନ୍ସର ରୋଗର ନିଦାନ ଏବଂ ଚିକିତ୍ସା ଉପଲବ୍ଧ ରହିବ। ଏନେଇ କଳିଙ୍ଗ ହସ୍ପିଟାଲର ନୂତନ ପରିଚାଳନା ଦାୟିତ୍ୱ ନେଇଥିବା ଡାକ୍ତର ଏସ୍ କେ ଦାସ କହିଛନ୍ତି। ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବଂ କ୍ୟାନ୍ସର ଚିକିତ୍ସା ପାଇଁ ରୋଗୀମାନେ ରାଜ୍ୟ ବାହାରେ ଯାଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ କଳିଙ୍ଗ ହସ୍ପିଟାଲରେ ଏକ ସ୍ୱତନ୍ତ୍ର କ୍ୟାନ୍ସର ୟୁନିଟ୍ ପ୍ରତିଷ୍ଠା ହେବା ପାଇଁ ଯାଉଛି। କ୍ୟାନ୍ସର ରୋଗର ସମସ୍ତ ଚିକିତ୍ସା ଯଥା ସର୍ଜରୀ, ରେଡିଓଥେରାପି ଏବଂ କେମୋଥେରାପି ଇତ୍ୟାଦି ଏଠି ଉପଲବ୍ଧ ରହିବ।